ଚୌଦ୍ୱାର କଟକରେ ସୌଭିକଙ୍କୁ ଟକ୍କର ଦେଉଛନ୍ତି ରୂପାଲୀ। ଏଥର ପ୍ରାର୍ଥୀ ଦୌଡ଼ରେ ସାମିଲ ହେବାକୁ ଚାଲିଛି ଲବି। ସୋସିଆଲ ମିଡିଆରେ ଛାଇଗଲେଣି ରୂପାଲୀ। କଟକ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଚୌଦ୍ୱାର କଟକ ଆସନ। ଏହି ଆସନରୁ ଏକଦା ପ୍ରଭାତ ବିଶ୍ୱାଳ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା। 2019ରେ କିନ୍ତୁ ଚିଟ୍ଫଣ୍ଡ ସ୍କାମ୍ରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ। କିନ୍ତୁ ତାଙ୍କ ବଦଳରେ ପୁଅ ସୌଭିକ ପ୍ରାର୍ଥୀ ହେଲେ ଆଉ ଜିତିଲେ ମଧ୍ୟ। ଏମିତି ଦେଖିବାକୁ ଗଲେ ସୌଭିକ ଅଫିସିଆଲ ବିଧାୟକ, ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ କିନ୍ତୁ ମୁଣ୍ଡାଇଛନ୍ତି ପ୍ରଭାତ ବିଶ୍ୱାଳ। ଗତ 15 ବର୍ଷର ପ୍ରଭାତ ବିଶ୍ୱାଳଙ୍କ ଗଡ଼ରେ ଏବେ ସୃଷ୍ଟି ହୋଇଛି କମ୍ପନ। କାରଣ ପ୍ରଭାତକୁ ଟକ୍କର ଦେବାକୁ ମୁଣ୍ଡ ଟେକିଛନ୍ତି ରୂପାଲୀ ଲେଙ୍କା। ରୂପାଲୀଙ୍କ ସ୍ୱାମୀ ଲୋକନାଥ ଲେଙ୍କା ବିଜେଡ଼ିର ଜଣେ ଆଗଧାଡ଼ିର ନେତା ଥିଲେ। ଗତ ପୌର ନିର୍ବାଚନରେ ତାଙ୍କୁ ବିଜେଡ଼ି ଟିକେଟ୍ ମିଳିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ଦିଆଯାଇଥିଲା। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଲେ ଆଉ ଅଳ୍ପ କିଛି ଭୋଟରେ ହାରିଗଲେ। କଟକ ବିଜେଡ଼ିର ଏକାଧିକ ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଏଥର ବିଧାନସଭା ପାଇଁ ସେ ନିଜ ପତ୍ନୀଙ୍କୁ ପ୍ରୋଜେକ୍ଟ କରୁଛନ୍ତି। ଗୃହିଣୀରୁ ରାଜନେତା ସାଜିଥିବା ରୂପାଲୀ ମଧ୍ୟ ବିଜେଡ଼ି ବ୍ୟାନରରେ ଜୋରସୋରରେ ପ୍ରଚାର କରୁଛନ୍ତି। ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ନବୀନଙ୍କ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଉଛନ୍ତି। ଗୃହିଣୀ ଭାବେ ସେ ଜଣେ ମିଷ୍ଟଭାଷୀ ମହିଳା ହୋଇଥିବାରୁ ତାଙ୍କର ଗ୍ରହଣୀୟତା ବି ବଢ଼ୁଛି। ରୂପାଲୀ ରାଜନୀତିରେ ଆକ୍ଟିଭ ହେବା ପରେ ପ୍ରଭାତ ବିରୋଧୀ ବିଜେଡ଼ି ଗୋଷ୍ଠୀ ବି ତାଙ୍କ ସହ ସାମିଲ ହୋଇଯାଇଛନ୍ତି। ଗାଁ ଗହଳିରେ ମହିଳାଙ୍କ ସହ ସୁଖ ଦୁଃଖରେ ସାମିଲ ହେଉଥିବାରୁ ମାଆମାନଙ୍କ ସମର୍ଥନ ବି ବଢ଼ୁଛି। ତେଣୁ ସେ ଏବେ ବିଶ୍ୱାଳ ବାପା ପୁଅଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି। ସୋସିଆଲ ମିଡିଆରେ ରୂପାଲୀଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଘନ ଘନ ପ୍ରଚାର ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।